ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡିଶା ବନ ବିଭାଗ ତରଫରୁ କେତେ ଗୁଡ଼ିଏ ଭ୍ୟାକେନ୍ସି ଆସିଅଛି। ଏଥିରେ ପ୍ରୋଗ୍ରାମ କୋଅର୍ଡିନେଟର ଏବଂ ୱାଇଲ୍ଡ ଲାଇଫ ଏକ୍ସପର୍ଟ ପାଇଁ ଭ୍ୟାକେନ୍ସି ଆସିଅଛି। ଏଥିରେ ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ କେବଳ +3 ପାସ୍ ରଖାଯାଇଛି। ଆପଣ ଯଦି +3 ପାସ୍ କରୁଛନ୍ତି, ତେବେ ଏହି ପୋଷ୍ଟରେ ଆବେଦନ କରିପାରିବେ। ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ମହିଳା ଏବଂ ପୁରୁଷ ପିଲାମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ସାଲାରୀ ଦେଖିବାକୁ ଗଲେ 35,000 ଟଙ୍କା ରଖାଯାଇଛି। ଆପଣ ଯଦି ଏହି ପୋଷ୍ଟ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଓ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ ରଖୁଛନ୍ତି, ତେବେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିନେବେ। ଏହି ପୋଷ୍ଟରେ କିପରି ଆପ୍ଲାଏ କରିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିନେବେ ଓ ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି ଓ ଏଇଭଳି ନିତିଦିନର ଜବ୍ର ନ୍ୟୁଜ୍ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ନ୍ୟୁଜ୍ ଅପଡେଟ୍ ଗୁଡ଼ିକ ପାଇପାରିବେ। ଚାଲନ୍ତୁ ଏବେ ଦେଖିନେବା କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ହ୍ୟାଲୋ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ ଅନୁଗୁଳ ଫରେଷ୍ଟ ଡିଭିଜନ ତରଫରୁ ଏହି ଭ୍ୟାକେନ୍ସିଟି ଆସିଅଛି। ଏଥିରେ ୱାନ୍ ଜିଆଇଏସ୍ ଏକ୍ସପର୍ଟ ବା ପ୍ରୋଗ୍ରାମ କୋଅର୍ଡିନେଟର ପାଇଁ ଏହି ଭ୍ୟାକେନ୍ସିଟି ଆସିଅଛି। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ 35,000 ରଖାଯାଇଛି। ଯଦି ଆପଣ ଏହି ପୋଷ୍ଟ ପାଉଛନ୍ତି, ତାହେଲେ ମାସିକ 35,000 ସାଲାରୀ ପାଇପାରିବେ। ଏଥିରେ ଦେଖନ୍ତୁ, କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ +3 ପାସ୍ ଏନି ଷ୍ଟ୍ରିମ୍ ରଖାଯାଇଛି। ଯଦି ଆପଣ +3 ପାସ୍ କରୁଛନ୍ତି, ଏନି ଷ୍ଟ୍ରିମ୍, ଆର୍ଟସ ହୁଅନ୍ତୁ କିମ୍ବା କମର୍ସ ହୁଅନ୍ତୁ କିମ୍ବା ସାଇନ୍ସ ହୁଅନ୍ତୁ, ତାହେଲେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ କିଛିଟା ଜିଆଇଏସ୍ କିମ୍ବା ରିମୋଟ ସେନ୍ସିଂ କିମ୍ବା ପ୍ରୋଗ୍ରାମିଂ ଯଦି ନଲେଜ ଅଛି, ତାହେଲେ ଆପଣଙ୍କୁ ଭଲ ପ୍ରିଫରେନ୍ସଟି ମିଳିପାରିବ। ତା ସହିତ ଯଦି ଡାଟା ମ୍ୟାନେଜମେଣ୍ଟ ଇନ୍ ଏକ୍ସେଲରେ କିମ୍ବା ଜିଆଇଏସ୍ ସଫ୍ଟୱେର କିମ୍ବା ରିମୋଟ ସେନ୍ସିଂ ଏହିପରି ସଫ୍ଟୱେର ଯଦି ଆପଣଙ୍କର କିଛିଟା ନଲେଜ ଅଛି, ତାହେଲେ ଆପଣଙ୍କୁ ଭଲ ପ୍ରିଫରେନ୍ସଟି ମିଳିପାରିବ। ଏଥିରେ ଏଜ୍ ଲିମିଟ ବା ବୟସ ସୀମା ଦେଖିବାକୁ ଗଲେ ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି 40 ବର୍ଷ। ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ SC, ST, SEBC ମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। ଏଥିରେ ଆପଣ ଦେଖିପାରୁଥିବେ ଜବ୍ ପ୍ରୋଫାଇଲ କ'ଣ ରହିଛି। ଯଦି ଆପଣ ଏଇ ପୋଷ୍ଟ ପାଉଛନ୍ତି, ଆପଣଙ୍କର ଜବ୍ ପ୍ରୋଫାଇଲ କ'ଣ ରହିବ ନା ଏଥିରେ collection, maintaining and analyzing data ଏଗୁଡ଼ିକ ଆପଣଙ୍କର ରେସ୍ପନ୍ସିବଲ ରହିବ। ଏଥିରେ ଆପଣ ଦେଖିପାରୁଥିବେ ସାଲାରୀ କ'ଣ ରହିଛି ନା ଏଥିରେ ଯଦି ଆପଣ ଏଇ ପୋଷ୍ଟ ପାଉଛନ୍ତି, ତାହେଲେ ଆପଣଙ୍କୁ 35,000 ସାଲାରୀ ପାଇପାରିବେ। ଏଥିରେ ଦେଖନ୍ତୁ, ସିଲେକ୍ସନ ପ୍ରୋସେସଟି କିପରି ରହିବ ନା ଏଥିରେ ଆପଣଙ୍କର କ୍ୱାଲିଫିକେସନ, ତା ସହିତ ଏକ୍ସପିରିଏନ୍ସ ଏବଂ ଇଣ୍ଟରଭ୍ୟୁର ମାର୍କ ଗୁଡ଼ିକୁ ଏକାଠି କରି ଆପଣଙ୍କୁ ସର୍ଟ ଲିଷ୍ଟ କରାଯିବ ଏବଂ ସେଇ ସର୍ଟ ଲିଷ୍ଟରେ ମେରିଟ ବେସିସରେ ସିଲେକ୍ସନ କରାଯାଇପାରିବ। ଯଦି ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଅଛି ଏଇ ଫିଲ୍ଡରେ, ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯଦି କିଛିଟା ୱାର୍କ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣଙ୍କୁ କିଛିଟା ପ୍ରିଫରେନ୍ସ ମିଳିପାରିବ। ଆପଣ ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ ଯିବେ, ସେତେବେଳେ ଆପଣଙ୍କର ସମସ୍ତ ଡକୁମେଣ୍ଟର ଜେରକ୍ସ କପି ବାହାର କରିବେ ଏବଂ ସେଗୁଡ଼ିକ ସେଲ୍ଫ ଆଟେଷ୍ଟେଡ୍ କରିବେ। ତା ସହିତ ୱାର୍କ ଏକ୍ସପିରିଏନ୍ସ ଯଦି ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଜେରକ୍ସ କରିବେ, ସେଲ୍ଫ ଆଟେଷ୍ଟେଡ୍ କରିବେ। Proof of date of birth, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଥିବା ମେଟ୍ରିକୁଲେସନ ସାର୍ଟିଫିକେଟକୁ ମଧ୍ୟ ଜେରକ୍ସ କରିବେ, ସେଟା ସେଲ୍ଫ ଆଟେଷ୍ଟେଡ୍ କରିବେ। ଯଦି ରିସେଣ୍ଟଲି ଏବେ ଯଦି କାମ କରୁଛନ୍ତି, ତାହେଲେ ସେଥିରୁ ମଧ୍ୟ ନୋ ଅବଜେକ୍ସନ ସାର୍ଟିଫିକେଟ୍ ନେବେ। ସେଗୁଡ଼ିକ ସବୁ ଏଇ ଆଡ୍ରେସରେ ଆପଣ ଇଣ୍ଟରଭ୍ୟୁଟି ଦେଇପାରିବେ: Divisional Forest Officer, Angul Forest Division, ଥାନା ଛକ, ପୋଷ୍ଟ ଅନୁଗୁଳ, ଡିଷ୍ଟ୍ରିକ୍ଟ ଅନୁଗୁଳ। ଏଇ ଆଡ୍ରେସରେ ଆପଣ ଇଣ୍ଟରଭ୍ୟୁଟି ଦେବେ। ଏଥିରେ ଦେଖନ୍ତୁ, ଇଣ୍ଟରଭ୍ୟୁଟି ରହିଛି କେଉଁ ଦିନ ରହିଛି ନା 23/5/2023 ତାରିଖ ଦିନ ରହିଛି। ଏଇ ତାରିଖ ଦିନ ଆପଣ ସମସ୍ତ education qualification certificate self attested କରିବେ। ତା ସହିତ ଯଦି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ରେ ମଧ୍ୟ ସେଲ୍ଫ ଆଟେଷ୍ଟେଡ୍ କରିବେ। ଯଦି କୋଉଠି କାମ କରୁଛନ୍ତି ରିସେଣ୍ଟଲି, ତାହେଲେ ସେଥିରୁ ମଧ୍ୟ ନୋ ଅବଜେକ୍ସନ ସାର୍ଟିଫିକେଟ୍ ନେବେ ଏବଂ କାଷ୍ଟ ସାର୍ଟିଫିକେଟ୍ ଯଦି ଅଛି, କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ନେବେ। ସେଗୁଡ଼ିକ ସେଲ୍ଫ ଆଟେଷ୍ଟେଡ୍ କରିବେ ଏବଂ ଏଇ ଆଡ୍ରେସରେ ପହଞ୍ଚିଯିବେ। 23/5/2023 ତାରିଖ ଦିନ Divisional Forest Office, Angul Forest Division at ଥାନା ଛକ, ପୋଷ୍ଟ ଅଫିସ, ଅନୁଗୁଳ, ଡିଷ୍ଟ୍ରିକ୍ଟ ଅନୁଗୁଳ, ଏହି ଆଡ୍ରେସରେ ପହଞ୍ଚିଯିବେ। ସିଲେକ୍ସନ ପ୍ରୋସିଜର କିପରି ରହିବ ନା ଏଥିରେ ଯଦି ଆପଣ ଜିଆଇଏସ୍ ଏବଂ ରିମୋଟ ସେନ୍ସିଂ ପ୍ରୋଗ୍ରାମିଂରେ ଗ୍ରାଜୁଏଟ୍ କରୁଛନ୍ତି, ତାହେଲେ 5 ମାର୍କ ମିଳିବ। ଯଦି ନର୍ମାଲ ଗ୍ରାଜୁଏସନ କରୁଛନ୍ତି, ତାହେଲେ ସେଥିରେ 3 ମାର୍କ ରହିଛି। ତାପରେ ରହିଛି ଜିଆଇଏସ୍ ସାର୍ଟିଫିକେଟ୍ ଯଦି ଅଛି, ତାହେଲେ ସେଥିରେ 5 ମାର୍କ ମିଳିବ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି ଜିଆଇଏସ୍ ସଫ୍ଟୱେର ଉପରେ, ତାହେଲେ ସେଥିରେ 5 ମାର୍କ ରହିଛି। 5 ବର୍ଷର ଏକ୍ସପିରିଏନ୍ସ ଅଛି, ତାହେଲେ ସେଥିରେ 5 ମାର୍କ ରହିଛି। ଯଦି 3ରୁ 5 ବର୍ଷ ଏକ୍ସପିରିଏନ୍ସ ଅଛି, ତାହେଲେ 3 ମାର୍କ ମିଳିବ। ଯଦି 2ରୁ 3 ଇୟର୍ସ ଏକ୍ସପିରିଏନ୍ସ ଅଛି, ତାହେଲେ ସେଥିରେ 2 ମାର୍କ ମିଳିବ। ଯଦି ଆପଣ ଜିଆଇଏସ୍ ସଫ୍ଟୱେରରେ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣଙ୍କୁ କିଛିଟା ଭଲ ମାର୍କ ମିଳିପାରିବ। ତାପରେ ରହିଛି experience on drone image processing software। ଯଦି ଏଇ ଡ୍ରୋନ୍ ଇମେଜ ପ୍ରୋସେସିଂ ସଫ୍ଟୱେରରେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ସେଥିରେ ଆପଣଙ୍କୁ 5 ମାର୍କ ମିଳିପାରିବ। ତା ସହିତ Python or R or both language in GIS software ଯଦି ଜାଣିଛନ୍ତି, ତାହେଲେ ସେଥିରେ 5 ମାର୍କ ମିଳିବ। ତା ସହିତ ଯଦି ଆପଣ କିଛିଟା ଏକ୍ସପିରିଏନ୍ସ ଅଛି ଡ୍ରୋନ୍ ଉପରେ, ଡାଟା କଲେକ୍ସନ ୟୁଜିଂ ଡ୍ରୋନ୍ରେ, ତାହେଲେ ଆପଣଙ୍କୁ ସେଥିରେ 5 ମାର୍କ ମିଳିପାରିବ, ଯୋଉଟାକି ଟୋଟାଲ ମାର୍କ ରହିଛି 40 ମାର୍କସ୍ ରହିଛି ଏବଂ ଗୋଟେ ଇଣ୍ଟରଭ୍ୟୁଟି ରହିବ, ସେଇ ଇଣ୍ଟରଭ୍ୟୁଟିରେ କିଛି ମାର୍କ ରହିଛି। ଯଦି ଇଣ୍ଟରଭ୍ୟୁଟି ଭଲ କରୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଏ ସମସ୍ତ ମାର୍କକୁ ମିଶି ଇଣ୍ଟରଭ୍ୟୁ ଏବଂ ଏକ୍ସପିରିଏନ୍ସ ଏବଂ ଯେଉଁ ଆପଣଙ୍କ କ୍ୟାରିୟର ମାର୍କ ସବୁ ମିଶି ବେସିସ୍ରେ ଆପଣଙ୍କୁ ସର୍ଟଲିଷ୍ଟେଡ୍ କରାଯିବ ଏବଂ ମେରିଟ୍ ବେସିସ୍ରେ ଆପଣଙ୍କ ସିଲେକ୍ସନଟି ହୋଇପାରିବ। ଦେଖନ୍ତୁ ଫ୍ରେଣ୍ଡ, ସେଥିରେ ଆପ୍ଲିକେସନ ଫର୍ମାଟଟି ରହିଛି। ଏଇ ଆପ୍ଲିକେସନ ଫର୍ମାଟଟିକୁ ଫିଲ୍ଅପ୍ କରିବେ। ଏଇଟା ଆପଣ ଚାହିଁଲେ ମଧ୍ୟ ଆମ ଡେସ୍କ୍ରିପସନ ବକ୍ସରେ ଥିବ, ଡେସ୍କ୍ରିପସନ ବକ୍ସକୁ ଯାଇ ଡାଉନଲୋଡ୍ କରିବେ, ପ୍ରିଣ୍ଟ ବାହାର କରିବେ ଏବଂ ସେଇ ଏଇଟାକୁ ଫିଲ୍ଅପ୍ କରିବେ। ଏହି ଫର୍ମାଟକୁ ମିଶେଇ ଆପଣଙ୍କର ସମସ୍ତ ଏଜୁକେସନ କ୍ୱାଲିଫିକେସନ ଡକୁମେଣ୍ଟ ସବୁ ମିଶେଇ ଆଟାଚ୍ କରି ଇଣ୍ଟରଭ୍ୟୁ ଦିନ ଧରିକି ଯିବେ। ଏଥିରେ ନେମ୍ ଲେଖିବେ, ଫାଦର୍ସ ନେମ୍ ଲେଖିବେ, date of birth, marital status। ଏଥିରେ ଆପଣଙ୍କର ପାସପୋର୍ଟକୁ ପେଷ୍ଟ କରିବେ। ତାପରେ ଆପଣଙ୍କର କାଷ୍ଟ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ। ଏଥିରେ ଭ୍ୟାଲିଡ୍ ମୋବାଇଲ ନମ୍ବର ଦେବେ, ମେଲ୍ ଆଇଡି ମଧ୍ୟ ଦେବେ। ଏଜୁକେସନାଲ ଡିଟେଲ୍ସ ଆପଣଙ୍କର ଏଥିରେ ସବୁ ଦେବେ। ମାର୍କ କେତେ ଆଣିଛନ୍ତି, ଇୟର ଅଫ୍ ପାସିଂ, ପରସେଣ୍ଟେଜ କେତେ ଆଣିଛନ୍ତି। ତାପରେ ଆପଣଙ୍କର ଯଦି କିଛି ୱାର୍କ ଏକ୍ସପିରିଏନ୍ସ ଅଛି, ସେଇଟା ଏଥିରେ ଦେବେ। ଯଦି କୋଉଠି କରେଣ୍ଟଲି କାମ କରୁଛନ୍ତି, ସେଇଟା ମଧ୍ୟ ଏଥିରେ ଡିଟେଲ୍ସ ଦେବେ। କ'ଣ କ'ଣ ଲାଙ୍ଗୁଏଜ ଜାଣିଛନ୍ତି, ସେଗୁଡ଼ିକ ସବୁ ଏଥିରେ ଦେବେ। କମ୍ପ୍ୟୁଟର ନଲେଜ କ'ଣ ଅଛି, କ'ଣ କ'ଣ ପ୍ୟାକେଜ ଜାଣିଛନ୍ତି, ଲାଙ୍ଗୁଏଜ କ'ଣ କ'ଣ ଜାଣିଛନ୍ତି, ଏସବୁ ଲେଖିବେ। ଏଥିରେ ଫୁଲ୍ ସିଗ୍ନେଚର କରିବେ। ତାପରେ ଏଥିରେ ଡିକ୍ଲାରେସନ ଫର୍ମରେ ମଧ୍ୟ ସିଗ୍ନେଚର କରିବେ। ଏଇ ଫର୍ମଟି ଆପଣ ସମସ୍ତ ଏଜୁକେସନ କ୍ୱାଲିଫିକେସନ ଡକୁମେଣ୍ଟ ସହିତ ଆଟାଚ୍ କରିକି ଏଇଟା ଧରିକି ଯିବେ। ଇଣ୍ଟରଭ୍ୟୁ ଦିନ ଧରିକି ଯିବେ। ଇଣ୍ଟରଭ୍ୟୁ ଦିନ, ଇଣ୍ଟରଭ୍ୟୁଟି 23/5/2023ରେ ରହିଛି। ଏଇ ତାରିଖ ଦିନ ଆପଣ ପହଞ୍ଚିଯିବେ। ଆଉ ଗୋଟେ ଅଫିସିଆଲ ନୋଟିଫିକେସନଟି ରହିଛି। ଏଥିରେ ଦେଖନ୍ତୁ, ଅନୁଗୁଳ ଫରେଷ୍ଟ ଡିଭିଜନ ତରଫରୁ, ଯୋଉଟାକି ଆପଣ ଏଥିରେ ଦେଖିପାରୁଥିବେ 2835 of 2023-24 ଏବଂ ଡେଟେଡ୍ ରହିଛି 12/5/2023 ତାରିଖ ଦିନ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ one wild life study expert ପାଇଁ ରହିଛି। ଏଇଟା ମଧ୍ୟ ୱାକ୍ ଇନ୍ ଇଣ୍ଟରଭ୍ୟୁ କେବେ ରହିଛି ନା 23/5/2023ରେ ରହିଛି। ଏଥିରେ ଦେଖନ୍ତୁ, ସାଲାରୀ ଦେଖିବାକୁ ଗଲେ ଏଥିରେ 30,000 ଟଙ୍କା ରଖାଯାଇଛି। ଯଦି ଆପଣ ଏଇ ପୋଷ୍ଟ ପାଉଛନ୍ତି, ତାହେଲେ ଆପଣଙ୍କୁ ପ୍ରତି ମାସରେ 30,000 ଟଙ୍କା ଦରମା ପାଇପାରିବେ। ଏଥିରେ ଏସେନ୍ସିଆଲ କ୍ୱାଲିଫିକେସନ ଦେଖିବାକୁ ଗଲେ ଏଥିରେ ଏମଏସସି ଇନ୍ ଜିଓଲୋଜିରେ ଯଦି କରୁଛନ୍ତି, ଜିଓଲୋଜିରେ ଯଦି ଏମଏସସି କରୁଛନ୍ତି କିମ୍ବା ୱାଇଲ୍ଡ ଲାଇଫରେ କରୁଛନ୍ତି କିମ୍ବା ବାୟୋଲୋଜି କିମ୍ବା ଲାଇଫ ସାଇନ୍ସ କିମ୍ବା ଆନିମାଲ ବାୟୋଟେକ୍ନୋଲୋଜି କିମ୍ବା ମାଇକ୍ରୋବାୟୋଲୋଜି କିମ୍ବା ଫରେଷ୍ଟ୍ରି କିମ୍ବା ବାୟୋଡାଇଭର୍ସିଟି କିମ୍ବା ବାୟୋକେମିଷ୍ଟ୍ରି ଯଦି କରୁଛନ୍ତି ଏମଏସସି ଏବଂ 60% ମାର୍କ ରଖି ଯଦି କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆପଣ ଯଦି wild life, bird or any wild life census, data management ଯଦି ଏଇସବୁରେ ଏକ୍ସପିରିଏନ୍ସ ଆପଣଙ୍କର ଅଛି ଏକ୍ସେଲରେ, ଆପଣଙ୍କୁ କିଛିଟା ପ୍ରିଫରେନ୍ସ ମିଳିପାରିବ। ଏଥିରେ ଏଜ୍ ଲିମିଟ୍ ବା ବୟସ ସୀମା ଦେଖିବାକୁ ଗଲେ ମିନିମମ୍ ବୟସ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି 40 ବର୍ଷ। 1/5/2023 ଅନୁଯାୟୀ ଆପଣଙ୍କର ବୟସ ମ୍ୟାକ୍ସିମମ୍ 40 ବର୍ଷ ମଧ୍ୟରେ ଥିବା ଆବଶ୍ୟକ ରହିଛି। ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ SC, ST, SEBC ମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ ଦିଆଯାଇଛି। ଏଥିରେ ଦେଖନ୍ତୁ, ଯଦି ଆପଣ ଏଇ ପୋଷ୍ଟ ପାଉଛନ୍ତି, ତାହେଲେ ଏଥିରେ ଜବ୍ ପ୍ରୋଫାଇଲ ଏଗୁଡ଼ିକ ରହିଛି: Wild life study expert, collection, maintaining and analyzing data, preparation and collection of wild animal, management and setting of data collection, study of ଏସବୁ କାମ ଗୁଡ଼ିକ ଆପଣ କରିପାରିବେ। ଯଦି ଆପଣ ସିଲେକ୍ସନ ହେଉଛନ୍ତି, ତାହେଲେ ଏଗୁଡ଼ିକ ଆପଣଙ୍କର ମେନ୍ ରେସ୍ପନ୍ସିବଲ ରହିବ। ଫ୍ରେଣ୍ଡ, ସେଠାରେ ଆପଣଙ୍କର ସିଲେକ୍ସନ ପ୍ରୋସିଜରଟି କିପରି ରହିବ ନା ଏଥିରେ ଆପଣ ଯଦି କିଛିଟା ୱାର୍କ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣଙ୍କୁ କିଛିଟା ପ୍ରିଫରେନ୍ସ ମିଳିପାରିବ। ତା ସହିତ ଗୋଟେ ଛୋଟିଆ ଇଣ୍ଟରଭ୍ୟୁଟି ହେବ, ସେଇ ଇଣ୍ଟରଭ୍ୟୁର ପରଫର୍ମାନ୍ସ ମଧ୍ୟ ଦେଖି ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଏଥିରେ ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି ନା ଏଥିରେ self attested of true copy of education qualification। ଆପଣଙ୍କର ସମସ୍ତ ଏଜୁକେସନ କ୍ୱାଲିଫିକେସନର ମାର୍କସିଟ୍, ବୋର୍ଡ ସାର୍ଟିଫିକେଟ୍ ଏସବୁର ଜେରକ୍ସ କପି ବାହାର କରିବେ, ସେଗୁଡ଼ିକ ସେଲ୍ଫ ଆଟେଷ୍ଟେଡ୍ କରିବେ। ତା ସହିତ ଯଦି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଜେରକ୍ସ କପି ବାହାର କରିବେ, ସେଲ୍ଫ ଆଟେଷ୍ଟେଡ୍ କରିବେ। ତା ସହିତ ଆପଣଙ୍କର ଯଦି କରେଣ୍ଟଲି କୋଉଠି କାମ କରୁଛନ୍ତି, ତାହେଲେ ସେଥିରୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ଆଣିବେ। ଏସବୁ ଏଇ ଆଡ୍ରେସରେ ପହଞ୍ଚିଯିବେ। 23/5/2023 ତାରିଖ ଦିନ ଇଣ୍ଟରଭ୍ୟୁଟି ରହିଛି, ସେଇଦିନ ଆପଣ ଏହି ଆଡ୍ରେସରେ ପହଞ୍ଚିଯିବେ: Divisional Forest Officer, Angul Forest Division, ଥାନା ଛକ, ଅନୁଗୁଳ, ଡିଷ୍ଟ୍ରିକ୍ଟ ଅନୁଗୁଳ। ଏଇ ଆଡ୍ରେସରେ ଆପଣ 23/5/2023 ତାରିଖ ଦିନ। ଏଥିରେ ଦେଖନ୍ତୁ, ଆପ୍ଲିକେସନ ଫର୍ମାଟ ରହିଛି। ଏଇ ଆପ୍ଲିକେସନ ଫର୍ମାଟକୁ ଏଇ ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ଅଛି, ଆପଣ ଚାହିଁଲେ ଡାଉନଲୋଡ କରିପାରିବେ କିମ୍ବା angul.nic.in ସାଇଟ୍କୁ ଯାଇ ମଧ୍ୟ ଏଇ ଆଡଭର୍ଟାଇଜମେଣ୍ଟଟିକୁ ଡାଉନଲୋଡ କରିବେ। ଶେଷ ପେଜରେ ଏଇ ଆପ୍ଲିକେସନ ଫର୍ମାଟଟି ରହିଛି, ଡାଉନଲୋଡ କରିବେ, ପ୍ରିଣ୍ଟ ବାହାର କରିବେ ଏବଂ ଫିଲ୍ଅପ୍ କରିବେ ଏବଂ ସମସ୍ତ ଡକୁମେଣ୍ଟର ଆଟେଷ୍ଟେଡ କପି ଆଟାଚ୍ କରି ଇଣ୍ଟରଭ୍ୟୁ ଦିନ ଧରିକି ଯିବେ। ଏଥିରେ କ'ଣ କ'ଣ ଫିଲ୍ଅପ୍ କରିବେ ନା ଏଥିରେ ନେମ୍ ଲେଖିବେ, father's name, father's name, date of birth, marital status, address, present address, contact number ଏବଂ ଏଥିରେ ପୁରା ଏଜୁକେସନ ଡିଟେଲ୍ସ ସବୁ ଫିଲ୍ଅପ୍ କରିବେ। ଇୟର ଅଫ୍ ପାସିଂ, କେଉଁ ଡିଭିଜନ ଆଣିଥିଲେ, ପରସେଣ୍ଟେଜ କେତେ ଥିଲା, ଏସବୁ ଲେଖିବେ। ୱାର୍କ ଏକ୍ସପିରିଏନ୍ସ ଯଦି କ'ଣ ଅଛି ସେଟା ଲେଖିବେ। ତାପରେ ଆପଣ କ'ଣ କ'ଣ ଲାଙ୍ଗୁଏଜ ଜାଣିଛନ୍ତି ସେଟା ଲେଖିବେ। ଯଦି ରିସେଣ୍ଟଲି କୋଉଠି କାମ କରୁଛନ୍ତି, ତାହେଲେ ଏଥିରେ ଲେଖିବେ। କ'ଣ ନଲେଜ ଅଛି, କମ୍ପ୍ୟୁଟର ନଲେଜ, ସେଇଗୁଡ଼ିକ ସବୁ ଏଥିରେ ଲେଖିବେ। ଫୁଲ୍ ସିଗ୍ନେଚର କରିବେ। ଏଥିରେ ମଧ୍ୟ ଡିକ୍ଲାରେସନରେ ସିଗ୍ନେଚର କରିବେ। ଏସବୁ କରି ଏହି ଫର୍ମଟି ମଧ୍ୟ ଇଣ୍ଟରଭ୍ୟୁ ଦିନ ଧରିକି ଯିବେ। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।